କଂଗ୍ରେସକୁ ଦକ୍ଷିଣ ଭାରତରେ ଲାଗିଲା ଆଉ ଏକ ଝଟକା। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କିରଣ କୁମାର ରେଡ୍ଡି ବିଜେପିରେ ସାମିଲ ହୋଇଛନ୍ତି। ମାର୍ଚ୍ଚ ମାସରେ କଂଗ୍ରେସକୁ ଛାଡ଼ିଥିଲେ କିରଣ। ଏହା ପଛରେ ଦଳୀୟ କନ୍ଦଳ ଥିବା ସେ କହିଥିଲେ। ହାତ ଛାଡ଼ି ପଦ୍ମ ଧରିବା ପରେ ପ୍ରତିକ୍ରିୟା ରଖିଛନ୍ତି କିରଣ ରେଡ୍ଡି। ସେ କହିଛନ୍ତି, ଦଳରେ ଅନେକ ସମସ୍ୟା ରହିଛି। ଏଠାରେ କୌଣସି ମତକୁ ଗ୍ରହଣ କରାଯାଉନି। ବିଶ୍ଳେଷଣ ସଠିକ୍ ରୂପରେ କରାଯାଉନି। ଠିକ୍ ଓ ଭୁଲ ବିଚାର ପାଇଁ ଦଳର ଆଦୌ ଆଗ୍ରହୀ ନୁହେଁ। ହାଇକମାଣ୍ଡଙ୍କ ଭୁଲ ନିଷ୍ପତ୍ତି ପ୍ରଦେଶ କଂଗ୍ରେସକୁ ଭୋଗିବାକୁ ପଡୁଛି। ସେପଟେ ଆନ୍ଧ୍ରର ବିଧାନସଭା ନିର୍ବାଚନକୁ ଆଉ ବର୍ଷେ ବାକି ଥିବାବେଳେ କିରଣଙ୍କ ଏହି ନିଷ୍ପତ୍ତି କଂଗ୍ରେସ ଉପରେ ଭାରି ପଡ଼ିପାରେ। କୁହାଯାଉଛି କି ଦକ୍ଷିଣ ଭାରତରେ ବିଜେପି ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଜୋରଦାର ପ୍ରୟାସ କରୁଛି। ବିଭାଜିତ ଆନ୍ଧ୍ରର ଶେଷ ମୁଖ୍ୟମନ୍ତ୍ରୀ ଥିଲେ କିରଣ ରେଡ୍ଡି।
They don't interact with the people. They don't take the opinions of the leaders. It is not a story in one state. It is a story throughout the country. There is an old saying which says, "My king is very intelligent. He doesn't think on his own. He doesn't listen to anyone's advice." I think you understood what I meant.
हमारे लोग छोड़ छोड़ के जा रहे हैं, क्या कारण है? हम ये नहीं कह सकते कि जिसको जाना है जाए, जिसको नहीं जाना है वो ना, वो पार्टी के अंदर रहे। और इससे भी बड़ा सवाल है, वो सारे लोग एक दिन में अपनी आइडियोलॉजी, अपनी विचार बदल के उस पार्टी के अंदर जा रहे हैं जिसकी आइडियोलॉजी बिल्कुल उल्टी है।